ଜାତୀୟ କୃମିନାଶକ ଦିବସ ଅବସରରେ ନୃସିଂହନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟିଏ ସୁନ୍ଦର ଆୱାରନେସ୍ ପ୍ରୋଗ୍ରାମ ଦେଖନ୍ତୁ, ଯେଉଁଟାକି କୃମିନାଶକ ଦିବସ ଉପରେ କେମିତି କୃମି ହେଉଛି ଆଉ ଆମେ କ'ଣ କଲେ କୃମିକୁ ସମୂଳ ଭାବରେ ଧ୍ୱଂସ କରିପାରିବା। ଚାଲନ୍ତୁ ଦେଖିବା।
ତୋତେ କେତେ ସମୟ ଇଆଡ଼େ ସିଆଡ଼େ କିଛି ଖାଇବା ନ ଖାଇବାକୁ? ଇଆଡ଼େ ସିଆଡ଼େ କୁରକୁରେ ଚକୋଲେଟ୍ ଖାଇଦେଇ ସେଠି କହୁଛୁ ମୋ ପେଟ କଣ ହଉଛି, ଯା ଟିକେ ଶୋଇପଡ଼ିବୁ। ଏଇ ଶୋଇଛୁ କଣ? ଆ ଟିକେ ଖାଇଦେବୁ ଆ। ଏଠି ମୁଁ ଚିନି ପାଣି ନେଇକି ଆସୁଛି।
ପେଟ।
ଏଇ ନେ, ଏଇଟା ପିଇଦେ।
ପେଟ, ପେଟ।
ଆଉ କିଛି ସମୟ ଶୋଇପଡ଼, ଭଲ ହେଇଯିବ। ଖାଇଦବୁ ଆ, ପେଟ କାଟୁଛି, ଆ ଖାଇଦବୁ ଟିକେ, ଭଲ ହେଇଯିବ। ଆରେ ଖାଇଦବୁ ଚାଲ, ପେଟ ଭଲ ହେଇଯିବ। ତୁ ଇଆଡ଼େ ସିଆଡ଼େ ଖାଇବା କଣ ପାଇଁ ଖାଉଥିଲୁ?
ରୁହ।
ହେଇଠି ଶୁଣୁଛ? ଝିଅର ପେଟ ଜୋରସେ କାଟୁଛି, ଯେତେ ଯାହା କଲା ବେଳକୁ ଭଲ ହଉନି। ତାକୁ ଦେଇ ସାରିଛି, ସେ ଶୋଇ ସାରିଲା ପରେ ବି କହୁଛି ତାକୁ ଭଲ ହେଇନି।
ପେଟ।
ହଁ, ଦେଇଛି। ଚାଲ ଯିବା ଡାକ୍ତର। ଚାଲ ଯିବା ଡାକ୍ତର।
ବସ ବସ ବସ। କଣ ହେଇଛି?
ୟା ପେଟ କାଟୁଛି, ORS ପାଣି ପିଇ ସାରିଲା ପରେ ବି ଭଲ ହଉନି।
ଲାଗୁଛି ଆ ପେଟ ବୋଧେ କୃମି ହେଇଯାଇଛି। ଏକ ଝାଡ଼ା ପରୀକ୍ଷା କରିକି ଆଣ। ହଁ ତ, ଆଉ ଯାହା ଭାବୁଥିଲି ସେଇଆ ହେଇଛି। ଏକ ପେଟରେ ଅଧିକ କୃମି ହେଇଯାଇଛି। ଏ ଆଲବେଣ୍ଡାଜୋଲ ମେଡ଼ିସିନ ନିଅ। ରାତିରେ ଖାଇସାରିଲା ପରେ ଖାଇବ। ତାକୁ ଚୋବେଇ ଚୋବେଇ ଖାଇବ, ଗୋଟା ଗିଳି ଦେବନି। ଏ ମେଡ଼ିସିନ ସବୁ ପ୍ରତି 6 ମାସରେ ଥରେ ଥରେ ବିଦ୍ୟାଳୟରେ ମିଳୁଛି। ପ୍ରତିଦିନ ସ୍କୁଲ ଯାଅ ଏବଂ ମିଳିଲେ ତାକୁ ସ୍କୁଲରେ ଖାଇବ।
ଆମର କୁନି କୁନି ପିଲାମାନେ ସେମାନଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଆମକୁ ଦର୍ଶାଇଗଲେ ଯେ କୃମି ଆମ ଶରୀରରେ ହେଉଛି କିପରି, ଆଉ ଆମେ ଏଇ କୃମିକୁ ସମୂଳେ ନାଶ କରିବା ପାଇଁ ବର୍ଷରେ ଯେଉଁ ଦୁଇଥର ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି ମେଡ଼ିସିନ, ତାକୁ ଆମେ ସମସ୍ତେ ଖାଇବା ଏବଂ 0ରୁ 24 ବର୍ଷ ଆମ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆମ ପାଖରୁ ନହେଲେ ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ନେଇ ଖାଇବା ପାଇଁ ପରାମର୍ଶ ରହିବା। କୃମିକୁ ନାଶ କରିବା, ସୁସ୍ଥ ରହିବା।
ଆଉ ଆମକୁ କୃମି ମଧ୍ୟ ହେବ ନାହିଁ, ଆମେ ନିରୋଗୀ ରହିବା। ତାପରେ ଆମର ମୁଁ କିଛି କହିବା ତୁମକୁ ଆଉ।
ମୋର ଅନୁରୋଧ, ତମେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରହିବ। ତୁମେ ଯଦି ନିଜେ ନିଜେ ଗୋଟେ ଡ୍ରେସ୍ ପିନ୍ଧି ଆସୁଛ, ଅପରିଷ୍କାର ହେଇକି ଝାଳ ଝାଳ ଗନ୍ଧଉଛି, ତେବେ ସେପଟେ ଯେତେ ରୋଗ ଜୀବାଣୁ ଯାହା ସୃଷ୍ଟି ହେଉଥିବ ଶରୀରର, ପ୍ରଥମେ ହେଉଛି ଅପରିଷ୍କାର ହିଁ ସବୁ ସୃଷ୍ଟି ହେଲା। ଆଉ ସେଇଟା ଗୋଟେ ଭାଇରାଲ ଜିନିଷ, ଯୋଉଠି ମାନେ ଯୋଉ ରୋଗଟି ହଉ ଭାଇରାଲ ଜିନିଷ। ଧର କୃମି ଗୋଟେ ଛୁଆକୁ ହେଇଛି, ସେ ବାହାରେ ଝାଡ଼ା ଗଲା, ସେଇଟା ରହିଲେ କୃମିଟି ଚାଲିଗଲା, ସେଇଟା ମାଡ଼ି ଦେଇ ଚାଲି ଆସିଲା, ସେଇଟା କୃମିକୁ ସଂକ୍ରମିତ ହେଇଯିବ। ତ ପ୍ରଥମେ ଆମେ ନିଜକୁ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା, ଯୋଉଟାକି ଆମେ
ମୋର ସହପାଠୀ ଲତା ଚିନି ଦିଦି, ସୁରଭି ଦିଦି ଏବଂ କନକ ଦିଦି ଏବଂ ମୋର ଶ୍ରଦ୍ଧେୟ ପିଲାମାନେ, କୁନି କୁନି ପିଲାମାନେ, ଆଜି ହେଲା ଅଗଷ୍ଟ ମାସ 12 ତାରିଖ। ଆଜି ଆମେ ସମସ୍ତେ ଏଠି ଛୋଟ ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ଆଉ ସମସ୍ତେ ଶିକ୍ଷୟିତ୍ରୀ ସବୁ ଉପସ୍ଥିତ ହେଇଛୁ। କାହିଁକି ନା ଏଇଟା ହେଉଛି ଗୋଟେ ସରକାରଙ୍କର।
କୁହାଯାଇଛି। ତ ସେଥିପାଇଁ ତୁମେମାନେ କିଛି ଜାଣିବ ଯେ ଇଂରାଜୀରେ କଥା କହିଲେ deworming day, national deworming day, NDD, ତାର ସର୍ଟ ଫର୍ମ ହେଲା NDD, କୃମିନାଶକ। ତମେ ତ କୃମି ଅର୍ଥ ତ ଜାଣିଥିବ, ତମେ ତ ବିଜ୍ଞାନରେ ପାଠ
ସହିତ ଏନଜୟ କଲେ। ଏବେ ମୁଁ ତମମାନଙ୍କୁ କେତେଟା ସଜେସନ ଦଉଛି। ଯେହେତୁ ମୁଁ ଟ୍ରେନିଂ ଯାଇଥିଲି, ସେଥିପାଇଁ ମୁଁ ତମକୁ କେତେଟା ଜିନିଷ କହୁଛି, ମନେ ରଖ, ଠିକ ଅଛି? ଶିଶୁ ମୃତ୍ୟୁ ହାର ଧୀରେ ଧୀରେ, ମାନେ ଯୋଉ ଆଜିକାଲି କହୁଛେ ମୁଁ ମୋ ପରିବାର, ମୁଁ ମୋ ପରିବାର, ଏବେ କହିଲେଣି ଆମେ, ଏବେ କଣ ମୁଁ ମୋ ସରକାର। ସରକାର ଦାୟୀ, ଇଏ ମଲା ସରକାର ଦାୟୀ, ଇଏ ଆକ୍ସିଡେଣ୍ଟ ହେଲା ସରକାର ଦାୟୀ, ଏଟା ସରକାର ଦବ ନା, ମୁଁ ମୋ ସରକାର ବଞ୍ଚି ନାହାନ୍ତି। ଆମକୁ ଦେଖ, ମାଗଣା କଣ ନ ମିଳୁଛି? ଜନ୍ମ ହେଲେ, ଜନ୍ମ ପୂର୍ବରୁ ମାକୁ ମିଳିଲା ପୁଷ୍ଟିକର ଖାଦ୍ୟ। ଜନ୍ମ ହେଲେ ଶିଶୁ ପାଇଁ ଆସିଲା ପୁଷ୍ଟିକର ଖାଦ୍ୟ, ଛତୁଆ, ଅଣ୍ଡା, ଢିଙ୍କି, ମୁଗ। ଛୁଆ ଭ୍ୟାକ୍ସିନ ନବ, ବାପା ମାଙ୍କ ଦରକାର ନାହିଁ। କାହାର ଚିନ୍ତା? ସରକାରଙ୍କର। ଏମିତି ଭାବରେ ସରକାର ଆମର କେୟାର ନେଉଛନ୍ତି। ଆଜି ଆମେ ଯୋଉ ପୋଷାକ ପିନ୍ଧୁଛନ୍ତି, ତାଙ୍କ ଦୟାରେ ପିନ୍ଧୁଛନ୍ତି ନା ନାଇଁ? ବହିପତ୍ର ବି ଆମେ ଫ୍ରିରେ ପାଉଛନ୍ତି, ହଁ କି ନାଇଁ? ଠିକ ସେମିତି ସରକାର ଗୋଟେ କଥାକୁ ମାର୍କ କଲେ କି ଏଠି ଶିଶୁ ମୃତ୍ୟୁହାର ବଢୁଛି। ଏମାନେ 6ରୁ 14 ବର୍ଷ, 18 ବର୍ଷ, ଏଇଭଳିଆ ଲୋକ, ଏଇଭଳିଆ ପିଲାମାନେ ସବୁ କଣ କରୁଛନ୍ତି? ମୃତ୍ୟୁ ମୁଖରେ ପଡୁଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି, ପାଠରେ ମନୋନିବେଶ କରୁନାହାନ୍ତି। ତ 2014 ମସିହାରେ ସେ ଗୋଟେ ମେଡିକାଲ ଟିମକୁ ନିଯୁକ୍ତି କଲେ। ଗୋଟେ ମେଡିକାଲ ଟିମକୁ ଯାଇକି ରିସର୍ଚ୍ଚ କର ଯେ ପିଲାମାନଙ୍କ ଠାରେ ଏମିତି କଣ, ଭଲ ଖାଦ୍ୟ ଦେଲା ପରେ, ପୋଷାକ ଦେଲା ପରେ, ବହିପତ୍ର ଦେଲା ପରେ ବି କଣ ପାଇଁ ତାଙ୍କର ପାଠ ହଉନାହିଁ କି ପାଠରେ ସେମାନେ ମନୋନିବେଶ କରୁନାହାନ୍ତି, କାହିଁକି ଛୁଆଙ୍କ ଭିତରେ ରକ୍ତହୀନତା ଦେଖାଯାଉଛି, କାହିଁକି ବିଭିନ୍ନ ରୋଗରେ ପିଲାମାନେ ପଡୁଛନ୍ତି? ତମେ ଜାଣିଛ, ଜଣେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମନ ଗଠନ କରେ। ମନ ସିନା ସୁସ୍ଥ ଥିଲେ ଆମେ ପାଠ ପଢିବା। ଯଦି ମୋ ପେଟଟା କାଟୁଛି, ଦିଦି ପାଠ ପଢାଉଛନ୍ତି, ମୋର ମନ ଲାଗିବ କି? କେବେ ବି ଲାଗିବନି, ଲାଗିବନି। ତ ସେମାନେ ଯାଇକି ରିସର୍ଚ୍ଚ କରି ଦେଖିଲେ ଯେ ପିଲାମାନଙ୍କ ପାଖରେ ପ୍ରାୟ 80% ପିଲାମାନଙ୍କ ପାଖରେ କୃମି ଅଛି, ଯାହାକି ଅଧିକାଂଶ ଟାଇମ୍ ତାଙ୍କୁ ଝାଡ଼ା
ଚୋବେଇ ଚୋବେଇ ଖାଇବୁ।
ବି ଖାଇବ ମନେ।